ଆଜି ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଙ୍ଗଛାଡ ଆନ୍ଦୋଳନ ହୋଇଛି। ତେଣୁ ଯାତ୍ରୀମାନଙ୍କୁ ଦୂରଯାତ୍ରା ପାଇଁ ହଟହଟା ହେବାକୁ ପଡ଼ିଛି। ଏହାର ପ୍ରଭାବ ବ୍ୟାସନଗର ସହରରେ ମଧ୍ୟ ଦେଖିବାକୁ ମିଳିଛି। ସହରରେ ଚାଲୁଥିବା 20ରୁ ଉର୍ଦ୍ଧ୍ୱ ବସ୍ ସବୁ ଛିଡ଼ା ହୋଇଛି। ତେଣୁ କଟକ, ଭୁବନେଶ୍ୱର, କେନ୍ଦୁଝର, ଢେଙ୍କାନାଳକୁ ଯିବା ପାଇଁ ଲୋକେ ହଇରାଣ ହରକତ ହୋଇଛନ୍ତି। ସହର ଦେଇ 215 ଜାତୀୟ ରାଜପଥ ଯାଇଥିବା ବେଳେ ଦୂରଗାମୀ ଯାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ମୁଣ୍ଡଫଟା ଖରାରେ ଛୋଟ ଛୁଆଙ୍କୁ ଧରି ସକାଳୁ ବସ୍କୁ ଅପେକ୍ଷା କରି ବସିଥିବା ଦେଖିବାକୁ ମିଳିଛି। ବୁଦ୍ଧିଜୀବୀଙ୍କ ମହଲରେ ଆନ୍ଦୋଳନର ସଫଳତାକୁ ନେଇ ଶଙ୍କା କରାଯାଇଥିବା ବେଳେ ଯାତ୍ରୀମାନେ ଅସନ୍ତୋଷ ଜାହିର କରିଛନ୍ତି। କୋରେଇ ବ୍ଲକରୁ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆନନ୍ଦ ମହାନ୍ତି। ବର୍ତ୍ତମାନ ମୁଁ ଯାଜପୁର ରୋଡ଼ରେ ଛିଡ଼ା ହେଇଛି କୁଆଖିଆ ଯିବି ବୋଲି ବସ୍, ଯେହେତୁ ଆଜି ବସ୍ ବନ୍ଦ, ଯାତାୟାତ ପାଇଁ କିଛି ନାହିଁ। ଖରା ଏତେକୁ ଆମେ ବହୁତ ଜଣ ଏଠି ଛିଡ଼ା ହେଇଛୁ, ଗାଡ଼ି ଫାଡ଼ି ନାହିଁ, ଆମେ ହଇରାଣ ହେଉଛୁ ଖରାରେ।
ଷ୍ଟେରିଙ୍ଗଛାଡ ଆନ୍ଦୋଳନ କରୁଛନ୍ତି, ଆପଣଙ୍କୁ କ'ଣ ଅସୁବିଧାର ଭୋଗ କରିବାକୁ ପଡୁଛି?
ଏଇ ଅସୁବିଧା ହେଉଛି, ଆମେ ଆସିଥିଲୁ ଆଜି ଘଟଗାଁ ଯିବା ପାଇଁ, ବସ୍ ତ ବନ୍ଦ ବୋଲି ଆମେ ଜାଣିନୁ। ଅସୁବିଧା ଏଇ ଅସୁବିଧା, ଆଉ କ'ଣ ଅସୁବିଧା, ଯିବା ପାଇଁ ବଡ଼ ପ୍ରୋବ୍ଲେମ୍।
ଘରୁ ବାହାରିଲେଣି, କୋଉଠିକି ଯିବେ?
ଆମେ ଆସିଥିଲୁ ସକାଳୁ ଲୋକାଲର ବାଘାରେ, ଜଷ୍ଟ ବସ୍ ଧରିବୁ, ଯିବୁ ଘଟଗାଁରେ ପହଞ୍ଚିବୁ, ପଳେଇ ଆସିବୁ ସାଥେ ସାଥେ। ଆଉ ଲେଟ୍ ହେଇଗଲାଣି, ବସ୍ ବି ଆଜି ମିଳୁନି, ଷ୍ଟ୍ରାଇକ୍ କରିଛନ୍ତି ଡ୍ରାଇଭର ମାନେ, ଆଉ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଆଉ ଅସୁବିଧା।
Tapan Kumar Nayak, ex councillor and ex president, Vyasanagar Municipality Congress.
ଆଜ୍ଞା, ଆପଣ ଯେଉଁ ଡ୍ରାଇଭର ମହାସଂଘ ଆଜି ଷ୍ଟେରିଙ୍ଗଛାଡ ଆନ୍ଦୋଳନ କରିଛନ୍ତି ନିଜର ପେନସନ ସ୍କିମ୍ ପାଇଁ, ଆପଣ ଯେହେତୁ ଗାଡ଼ି ମାଲିକ ସଂଘରେ ସେକ୍ରେଟାରୀ ପଦରେ ଅଛନ୍ତି, ତ କ'ଣ କହିବେ ସେ ବିଷୟରେ?
ଗାଡ଼ି ଡ୍ରାଇଭର ମାନେ ଆଜି ଯେଉଁ ଆନ୍ଦୋଳନ ଧର୍ମଘଟ ଯେଉଁ ଡାକରା ଦେଇଛନ୍ତି ଏବଂ ସେ କରିଛନ୍ତି ମଧ୍ୟ, ମୁଁ କାହିଁକି ଭାବୁଛି ସେମାନେ ଡ୍ରାଇଭରମାନଙ୍କର ଯେଉଁ ପ୍ରସ୍ତାବ ଦେଇଛନ୍ତି ସରକାରଙ୍କୁ, ସେଇଟା ସ୍ୱାଗତଯୋଗ୍ୟ ପ୍ରସ୍ତାବ। କିନ୍ତୁ ପ୍ରାଇଭେଟରେ ଚାକିରି କରି ଗଭର୍ଣ୍ଣମେଣ୍ଟକୁ କେମିତି ଆବେଦନ ସେ କରିପାରିବେ? ମୋତେ କାହିଁ ସେ ଜିନିଷଟା ଟିକେ ଉଚିତ ମନେ କରୁନାହିଁ। ପ୍ରାଇଭେଟରେ ଚାକିରି କରିବେ, ଗଭର୍ଣ୍ଣମେଣ୍ଟକୁ ମାଗିବେ, ଗଭର୍ଣ୍ଣମେଣ୍ଟ ସେଟା କ'ଣ ଫୁଲଫିଲ୍ କରିପାରିବ? ସେ ଜିନିଷକୁ କେବେ କରିପାରିବନି। ଯଦି ଠିକ୍ ଭାବରେ ଠିକ୍ ଢଙ୍ଗରେ ସେ ଯଦି ଆନ୍ଦୋଳନ।